ଚଲିଆ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ, ନୋହିଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମ୍ଭେ ମତେ ଛାଡ଼ି ଘୋର ବନ ସଙ୍ଗେ ହେ ଘୋର ବନ ସଙ୍ଗେ। ଏବେ ଚିନ୍ତା ମନ କରି ହେ, ଏବେ ଚିନ୍ତା ମନ କରି ରହିଲ ହେ ରଙ୍ଗରତନ ଡାକ ମତେ। ଚିତେ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ ଛାତି ମୋ ପଥର ହେବ। ଜୀବ ଖାଇ ନ ଦେ ସର୍ବ, ଜୀବ ଖାଇ ନ ଦେ ସର୍ବ, ସରିଲା ହେ ରଙ୍ଗରତନ ଡାକ ମତେ। କଣ ହେଲା ଲୋ ଝିଅ? ଐସୁଲକ୍ଷଣୀ ହୋଇଥା, ଆୟୁଷ୍ମାନ ଭବ। କଣ ହେଲା କୁହତି ମା?
ଆମର ତାଙ୍କୁ ଦେଖିଛ କିଆ?
ତମର ତମର ତାଙ୍କେ ବୋଇଲେ କେମିତି ଜାଣି?
ତାଙ୍କେ। ମୋ ପତି।
ଆଁ?
ମୋ ସ୍ୱାମୀ।
ସ୍ୱାମୀ।
ମୋ ନାଥ, ମୋ ମୁଗୁଡୁ।
ଆଉ ପତୁଲଟା ଛାଡ଼ିଦେଲ।
ମୋ ଘଇତା ବା।
ଆଁ?
ମୋ ଘଇତା।
ଏ ଝିଅ, ତୋର ସ୍ୱାମୀ, ପତି, ମୁଗୁଡୁ ଏସବୁ କହିଲେ କି ଜାଣିବା? ତାର ରୂପ ଗୁଣ କଥା ସବୁ ଖୋଲିକି କହିଲେ ସିନା ଜାଣିବା।
ଛି ଛି ଛି, ଥୁଅ।
କି କଣ ହେଲା?
ସେ ବାରିପଡ଼ାର ରୂପ ବର୍ଣ୍ଣ ଖୁଣ ଖୁଣ କହିଲେ ଆମ ନାରୀ କୂଳକୁ ଲାଜ ଲାଗୁଥିବା।
ହଁ। କଣ ଝିଅ, ଲାଜ କରୁଛୁ କଣ ପାଇଁ?
କିଛି ହେଲେ ସୁନ୍ଦର ନାହିଁ।
ଓ, ସେଇଥିପାଇଁ ଲାଜ କରୁଛୁ କହିବାକୁ ନାଇଁ? ଆରେ।
ସୁନ୍ଦୁରୁ ଚାପୁ ମଲେଇ ଚାପିଲା ଭଳିଆ।
ହଁ।
କେତିକି କରୁଛି କାମ ଦେଖେ।
କଣ କରୁଛୁ ରେ?
ଦିନ ଯା ଗଲି ଆଜ୍ଞା, ରାଶିରେ ପାଣି ମଡେଇ ମଡେଇ ଆଇଲି।
ହଁ ହଁ
ଆଉ ରାତିରେ ଚଲଉଛି।
ପାଣି କାହିଁ ମଡେଇଲୁ?
ରାଶିରେ।
ରାତିରେ ପାଣି ମଡଉଛୁ?
ହଁ।
ହଁ।
ଆଉ ରାତି ଯା ଚଲଉଛି।
କଣ?
ଟେମ୍ପୋ।
ଓ, ଟେମ୍ପୁ ଗୋଟେ ହେଲେ ରଖିଛୁ?
ହଁ।
ଆଁ?
ହଁ।
ବାଃ।
ଆମ ଗାଁ ଛକରେ ସବୁବେଳେ ଖାଡା।
ରଖିଦଉଛି ଆଜ୍ଞା।
ଆ ବୋଲେ ପୁଅ, କିଏ ନ ଡାକିଲେ ଆଉ କଣ କରିବୁ?
ଏମର୍ଜେନ୍ସି ଭଡା ପଡିଲେ ଯାଉଛି।
ହଁ ହଁ।
ଆଜ୍ଞା, ମୋ ଟେମ୍ପୁର କାଗଜ ପତ୍ର ନାହିଁ।
ହଁ।
ମୋ ଟେମ୍ପୁର କାଗଜ ପତ୍ର ନାହିଁ।
ହରେ ମୂର୍ଖ ପିଲା।
ମାତ୍ର ମତେ ତହସିଲଦାର ଧରି ପାରୁନି।
ଶୁଣି ଶୁଣି, ଆରେ ସରକାର ଏବେ ଯୋଉ ନିୟମ କରିଛନ୍ତି, ସାଧାରଣ ଗୋଟେ ବାଇକ୍ ବି କାଗଜପତ୍ର ନଥିଲେ ଚଲେଇ ପାରିବେନି।
ହଁ। ହଁ।
ତୋର ଏଇ ଯୋଉ ଟେମ୍ପୁଟାର କାଗଜପତ୍ର ନାହିଁ, କେମିତି ଚଲଉଛୁ?
ଆଜ୍ଞା, କଣ ମୁଁ ରୋଡରେ ଚଲଉଛି କି?
ହଁ।
ମୁଁ କଣ ରୋଡରେ ଚଲଉଛି କି?
ଆଉ?
ମୁଁ ତ ବିଲ ମାଳିଆ ଚଲଉଛି।
ବିଲ ମାଳିଆ?
ହଁ।
ହେଲେ ତୋ ଟେମ୍ପୁଟା ଭଲ କଣ୍ଡିସନ ଥିବ।
କୁହ ନା ଆଜ୍ଞା, ଯେତି ଡେଲିଭରି ମାଇକିନା ବହି ପଇଲା, ଆଉ ମେଡିକାଲକୁ ଯିବାକୁ ଦରକାର ନାହିଁ, ବାଟରେ ଏକା ହେଇଯାଇଛି।
ହଁ। ହଁ। ଏ ଝିଅ, ତାର ରୂପ ଗୁଣ ଗୁଡା କହିଲୁ ମା।
ହଁ। କହିବି।
ଆ ନ କହିଲେ କେମିତି ଜାଣିବା?
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ତରାଟିଏ।
ଜହ୍ନି ମଞ୍ଜି ଏମିତି ଗୋରାଟା, ଜହ୍ନି ମଞ୍ଜି ପରି ତରାଟିଏ।
ହଁ। ଉଚ୍ଚ କହିଲେ ତାଳ ଗଛରୁ ଅଧେ।
ଟିକେ ବାଙ୍ଗିରିଆ ଲୋକଟା।
ଚିକଣ କହିଲେ ଖଜୁରୀ ଗଛରୁ ଅଳିଆ ଆଣିଛି।
ଚିକଣ।
ହଁ।
ଏ ଝିଅ, ତାର ମୁଣ୍ଡଟା?
ହଣ୍ଡା ଭଳିଆ।
ମୁଣ୍ଡଟା, ଆଖି ଦିଟା?
ହଁ। ତାଟିଆ ଭଳିଆ।
ତାର ଜିଭଟା?
ଶାବଳ ଭଳିଆ ତ ଲମ୍ବା ଆଉ।
କାଢି ଯିବ, କାଢି ରେ କାଢି, ଅଣ୍ଟାରେ ଗୁଳି ରଖିଛି, କାଢି, ତଳେ ଘୋଷଡେଇ କାଢି।
ଶୁଣି ହରେ, ଦେଖିଛୁ ନା କି ରୋଡଟା ଦେଖିଛୁ?
କଂକ୍ରିଟ ରୋଡଟା।
କଣ କଣ ହବ?
ଏ ଛିଡିଯିବ, କାଢି ନି। ହଁ, ଥାଉ।
ଏ ଝିଅ ଶୁଣି, ହଉ ସବୁ କଥା କହିଲି ଯେ, ତତେ ଆଉ ଗୋଟେ କଥା ପଚାରୁଛି, କଣ ଏବେ ମନେ ପଡୁଥିଲା। ହଁ, ସେ କଣ ମାଲ ପାଣି ପିଉଛି କି ମା?
କଣ କହୁଛ ହେ ସାନ୍ତେ, ବାରିପଡା ସବୁବେଳେ ମାଗିକି ରହୁଛି।
କଣ ନା ବା?
ବୋତଲ ନା।
ଓ ମଦ ବୋତଲ ପାଟି ଭିତରେ?
ହଁ।
ପାଟି ଭିତରୁ କେତେବେଳେ ବାହାର କରୁନି।
କେବେ କାମ।
ଏ ଝିଅ, ତାର ଏମିତି ଗୋଟେ ପ୍ରକୃତି ହେଇଛି, ବୁଝିଲୁ, ସେ ଖାଇବାକୁ ତୁ 3 ଦିନ କି 4 ଦିନ ନ ଦେ ରହିଯିବ, ଆଉ ସେଇଟା ନହେଲେ ରହିବନି, ବୁଝିଲୁ?
ହଁ। ରହିଯିବ। ହଁ।
ଓ ହେଲେ ତୁ ଯେମିତି ଲୋକଟା ପଚାରୁଛୁ, ସେମିତି ଲୋକଟା ଏବେ ମୋ ସହିତ ବିଜି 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 ହଉଥିଲା।
ପଚାରୁଛି। ଏମା କୁଆଡେ ଗଲା?
ବୋଲେ ତାକୁ ଖୋଜୁଛୁ।
ଖୋଜୁଛି।
ସେ ଝାଡା ଲାଗୁଛି ବୋଲି କହିଲା, ନଦୀଟା ଦେଖେଇଦେଲି, ନଦୀ ପଟେ ଯାଇଛି, ଯା ଚିହ୍ନିବୁ।
ହଁ। ସେ ଝାଡା ଯାଇଛି।
ହଁ।
ମୁଁ ହେଲେ ଜି।
ଆ ନ ଗଲେ କେମିତି ଚିହ୍ନିବୁ?
ଗଲେ କଣ ଚିହ୍ନି ପାରି କିଆ?
କି ଆଶ୍ଚର୍ଯ୍ୟ କଥା କହୁଛି ପିଲାଟା। ବୋଇଲେ ତୋର ସ୍ୱାମୀ କି ତୁ ନିଜେ ଚିହ୍ନି ପାରିବୁନି?
ନା।
କେତେ ବର୍ଷ ହେଲାଣି ବାହା ହେଇଛୁ କି?
ହଁ, 12-13 ବର୍ଷ ହେଲାଣି ଆଉ।
12-13 ବର୍ଷ ହେଲାଣି, କି ନିଆ ଚିହ୍ନି ପାରିବୁନୁ?
ସେ ବାରିପଡା କେବେ ଘରେ ରହିଲେ ତ ଚିହ୍ନିବି ହେ ସାନ୍ତେ।
ଘରେ କେବେ ରହୁନି?
ନା।
ଆଁ?
କେବେ ରହୁନି।
ଦେଖିଆ ମୁଁ ପଚାରୁଛି, ହରେ, ତୁ ଘରେ କେବେ ରହୁନୁ?
ଆଁ? ଆଜ୍ଞା, ମୁଁ 24 ଘଣ୍ଟା ଡ୍ୟୁଟି କରୁଛି, ଘରେ ରହୁନି ନା।
ରହୁନୁ ନା? ତୋ ଲାଗି ବୋଲି ଏ ତୋ ପିଲାଟାକୁ ମୁଁ କେତେ ବୁଲେଇ ବାଙ୍କି କେତେ କଥା କହିଦେଇଛି ରେ ପୁଅ। କୁଆଡେ ଯାଉଛୁ?
ଆଜ୍ଞା, ସକାଳୁ ପେପର ପଡୁଛି।
ମାମୁଳୁ ଏ ଚା ଟିକେ ପିଇକିରି ପେପର ପଢୁଛୁ।
ହଁ।
ହୁଁ, ଖରାବେଳେ
ଖରାବେଳୁ ଘାସ କାଟିବାକୁ ପଳଉଛି।
କି ଜର୍ସି ଗାଈ ରଖିଛୁ ପରା?
ହଁ।
ଆଁ?
ଆଉ ରାତିରେ ନାଠି ପକେଇବାକୁ ପଳଉଛି।
ବୋଲେ ତୁ ସଦାବେଳେ ମାଲ ପାଣି ପିଇ ନିଶା ପରେ ରହିବା ଲୋକ, ଆଇଁଷ ନହେଲେ ଖାଇପାରିବୁନୁ।
ଆଇଁଷ ପାଣି ଟିକେ ନହେଲେ ହଉନି ଆଜ୍ଞା।
ହଁ ହଁ, ହେଲେ ଲାଠି କେତେବେଳେ ପକଉଛୁ?
ଟିକେ ଖାଉଛି ଆଜ୍ଞା। ଆଜ୍ଞା, 12ଟା ରାତିକି।
କି ସନ୍ଧ୍ୟାବେଳେ?
ସଞ୍ଜଳ ପକେଇଲେ ଗୁତ୍ତା ବାଲା ବାଡେଇ ପକେଇବେ।
ପୁଣି ଏ ଯୋଉ ଲୋକ ହେଲେ ଚଳିଆ ଥିବ, ପଡିଏନି ମାଛ।
ହଁ।
ଆଁ? ହଉ ବସେ, ଗୋଟା ତୋର ପଡିଗଲା ଜିନିଷ। ଝିଅ, ହଉ ଯା, ତୁ ଚିହ୍ନି ଚିହ୍ନି। ଆଁ?
ହେଲେ ଯିବି।
ଚିହ୍ନି ନ ପାରେ ଗୋ ନାନୀକାନ୍ତ ରୂପ ଗୁଣ ଗୁଣି, ନ ପାରେ ଗୋ ନାନୀକାନ୍ତ ରୂପ ଗୁଣ ଗୁଣି। କବାଟ କୋଣରେ ଆଳୁ ଫାଳେ ଥରେ ଆଳତ ଝିଅ ନାହିଁ ଗୋ ଚିହ୍ନି, କବାଟ କୋଣରେ ଆଳୁ ଫାଳେ ଥରେ ଆଳତ ଝିଅ ନାହିଁ ଗୋ ଚିହ୍ନି ନ ପାରେ ଗୋ ନାନୀକାନ୍ତ ରୂପ ଗୁଣ ଗୁଣି। ଏ ଦ୍ୱିତୀୟର ଘଇତା ଗଲେ ଗଲେ ଆଖିରେ କଣ ସାନ୍ତୁନା ମାରିଦଉଥିଲ ଝିଅ?
ଆଉ ମତେ କହିଲ ସେପଟେ ଯାଇଛି ଯା, କାଇଁ ଗଲି କୋଉଠି ହେଲେ ଦେଖିପାରିଲିନି ତ।
ଦେଖିପାରିଲୁ?
ନା।
ଆଁ?
ନା।
ତୁ ହେଲେ ଖରାପ ପିଲାଟା ହେଲା, ତୋର ଆଖିରେ
ତମେ ଆଗା ଖରାପ ପଠେଇ ଦଉଛ।
ବୋଲେ ମୁଁ କହିଥିଲି ଝିଅ, ତୁ କୋଉ ପଟେ ଗଲୁ?
ଏପଟେ ଗଲି, ହେଲେ ବୁଲିକିରି ପଳେଇ ଆଇଲି।
ଆସିଥିଲୁ କୋଉ ପଟେ? ତୁ ଆ ଖରାପ ପିଲାଟା ହେଲା।
ହଁ,
ବୋଲେ ମୁଁ କହିଥିଲି ଝିଅ, ତୁ ଯୋଉ ପଟେ ଆସୁ ସେପଟେ ଯା।
ତମେ ସେ ରାସ୍ତାରେ ପଳଉଛ କି?
ମୁଁ ଯାଇପାରିବିନି, ତୁ ପଳଉ।
ଆଉ ମତେ କେମିତି ପଠେଇ ଦଉଛ? ତମେ ଆଗ ପଳଉ।
ଏ ଝିଅ, ଦେଖ, ଏ ଯୋଉ ଚେରି ଉପରେ ବସିଛି ଡିସ୍କୋ ଭଳିଆ, ଦେଖିଲୁ ସେଇଟା?
ହଁ, କୋଉଟା?
ଏ ଚେରି ଉପରେ ବସିଛି।
ଏଇଟା?
ହଁ,
ଏଇଟା ବାୟାଟାକୁ ମୋର ବୋଲି କେମିତିଆ କହୁଛ?
ବାଇଆଟା।
ଆଉ
ଆରେ ତୁ ବାଇଆଟା,
କିଏ କହିଲା ମୁଁ ବାଇଆ?
ସମସ୍ତେ କହୁଛୁ।
ଆୟା ବାଇଆ ଖାଇଆ କୋଠ ଘରେ ଶୋଇଆ, କାମ ପଡ଼ିଲେ ବାଇଆ।
ହଁ, ସବୁ ଜାଣୁଛୁ।
ହଁ, ଖାଉଛି ପିଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଫିଲ୍ମ ଦେଖିବାକୁ ଯାଉଛି, କାମ ପଡ଼ିଲେ ବାଇଆ ହେଇଯାଉଛି ଆଜ୍ଞା।
ହଁ। ଆରେ ବାପ, ତୋ ମା କହିବ, ଆରେ ରାମ ଯାଆନ୍ତିରେ ବାପା, ତାଙ୍କର ଭୋଜି ହଉଛି ଖାଇବୁ।
ଏ ହଁ ଆଜ୍ଞା, ଚାରିଥର ଖାଇ ପଳେଇ ଆଇଥିଲି। ତମେ ସମସ୍ତେ ନାଇଁ ନାଇଁ କରିଦେଇ ମୁଁ କବାଡିଆ ଖାଇକି ଆଇଛି, ତମେ ଜାଣିନଥିବ।
ହଁ, ଆଉ ତୋ ବ୍ୟବହାର ପଇସାଟା ଦେଇଥିବ।
ବ୍ୟବହାର ପଇସା ଯୋଉ କଣ କାଟି ଦଉଛି,
ତୁ ଆଉ କି ବାଇଆ ତୁ?
କଳି ମଡିଆକୁ ପଇସା ଆଣ୍ଟୁ।
ହଁ।
ଆଙ୍କେ ଯୋଉ ମାରିଦେଲେ ଆଜି ଆମକୁ ନେଇକି 3 କିଲୋମିଟର।
ଆଚ୍ଛା, ବାୟା ନାହିଁ, ସେଇଟା ଏକା ତୋର।
ହଁ, ଏଇଟା କା?
ଭଲ ଭାବେ ଦେଖି
ହଁ ସାନ୍ତେ, ଏଇଟା କା?
ଚିହ୍ନିଲୁ କେମିତି?
ହଁ, ତା ବାଳ ଦେଖିକି
ବାଳ ଦେଖି ଚିହ୍ନି ପକଉଛୁ।
ଏ ଟୁକୁ ନାଇଁ ନା, ସେ ବାଳ ଯା ରଖିଥା ତୋ ପିଲା ପାଇଁ କୁଣ୍ଡେଇ ଚଟେଇ କିଣୁ। ଆଉ ଅଛି ଯେ ଖାଇବୁ ସୁନୁ ପାପୁଡ଼ି।
ଚିହ୍ନିଲୁ?
ଚିହ୍ନିଲି।
ଯା ଦେଖି ତାକୁ ପଚାରି।
ହଇରେ ବାରିପଡା ଜଗନିଖିଆ ଅଧ ବୟସିଆ ବେମାରିଆ ସଳ କଷ୍ଟିଆ, ସେ ଯୋଉ ଚକାତେନ୍ତୁଳିରେ ଘୁଷୁରି ପଲ ଭଳିଆ ଚାରି ଚାରିଟା ପିଲା ଗଡେଇ ଦେଇ ପଳେଇ ଆଇଛୁ, ସେ ପିଲାକୁ ତୋ ବାପା ଖାଇବାକୁ।
ଆଜ୍ଞା ତମେ ତ ଜାଣିଛ ମୁଁ ବାହାରିଲା ପରେ 3 ମାସ ପରେ ଚେନ୍ନାଇ ପଳେଇଲି।
ଆଁ, କଣ ବାକି ହେଇଗଲେ ବୋଲି ଦୁଃଖ କରୁଥିଲୁ,
ଇଏ ମଧ୍ୟ ଆମ ପାରକୁ ପଳା।
ଆଉ ରହିବ କିରେ ତୁ ନ ରହିଲେ?
ଆଜ୍ଞା ଗଲାବେଳୁ ଖାଲିରେ ଯାଇଥିଲା, ଆଇଲା ବେଳକୁ ଗୋଟେ ପିଲାଟେ ଧରି ପଳେଇ ଆଇଛି। ଆଉ ମୁଁ ରାଗିଲି ଆଜ୍ଞା, ବଡ ରାଗି ନ।
ଆରେ ଆରେ, କିଏ ନ ରାଗିବ ରେ? ହଁ,
ଆଉ ଥରେ ଘରେ ବୁଝେଇଲେ ବୁଝିଗଲି।
ମାତ୍ର ତୁ ରାଗି ଯାଉଛୁ ସିନା, ବୁଝି ଯାଉଛୁ ଆଉ ଥରେ ଏଇଟା।
ଆଉ ଥରେ ମୁଁ ପଳେଇଲି ବେଙ୍ଗଲୋର, ଇଏ ମଧ୍ୟ ପଲା ବୋପାରୁ।
ହଁ,
ଗଲା ବେଳକୁ ଖାଲିରେ, ଆଇଲା ବେଳକୁ ଗୋଟେ ପିଲା। ଗଲା ବେଳକୁ ଖାଲିରେ, ଆଇଲା ବେଳକୁ ଗୋଟେ ପିଲା।
ଖାଲିରେ
ସେ ପିଲା ଯାଉ କଣ ମୁଁ ଆଣିଛି କି ବେ?
ଶୁଣି, ଆରେ ମୁଖ ଗୁଲେ ଗୋଟେ ଅବାସ୍ତିକ କଥା କହୁଛୁ।
କଣ ହେଲା?
ସେ ପିଲା ଗୁଡାକ ତୋର ନାହିଁ, ସେ ପିଲା କାର?
ନା, ସବୁ ବିପର।
ଆଚ୍ଛା, ମାଇକିନାଟା
ମାଇକିନାଟା ମୋର।
ସାଲାଗି ଆଜ୍ଞା ନାଇଁ କି? ଆଁ,
ଶାଗ କେବେ ତୋଳିଛୁ?
କଣ କି ଶାଗ?
ଶାଗ ଶାଗ।
ମୁନିଙ୍ଗା ଶାଗ।
ହଁ, ବଡ ଲମ୍ବାଟା ନା,
ନାଇଁ, ତୋ ହାତ ପାଇବନି, ତଳେ ଯୋଉ ଶାଗ ଅଛି ତୋଳେ ଦେ।
ହାତ ପାଇବନି।
ସୁନସୁନିଆ ଶାଗ।
ହଁ, ହଉ ତୋଳୁଛି ଆଜ୍ଞା। ନମସ୍କାର ନମସ୍କାର ନମସ୍କାର।
ନମସ୍କାର।
ବାକେ କଲି
କଣ ନମସ୍କାର କରୁଛୁ ବୋଲେ? ମୂର୍ଖ ପିଲା, ଗାୟକ ବାୟକ ଏମାନଙ୍କୁ ହାତରେ ନମସ୍କାର କରେ ନା ଗୋଡରେ?
ଆଜ୍ଞା। ଆଜ୍ଞା ମୋର କେତେବେଳେ କେମିତି ଉଠି ଯାଉଛି ଗୋଉଟା ଟାଙ୍ଗି ଦେଲେ ମୂଳ ଥିଲେ ହେଲେ ଉଠିବର ପୁଅ।
କଣ
କଣ ହେଲା ଆଜ୍ଞା?
ଦେଖି ଦେଖି, ତମର କିଏ ଆସିଛନ୍ତି ଦେଖି।
କଣ ହେଲା ଏ?
ଖାଲିଟାରେ ତେଇତି ହଉଛୁ ନାଇଁ?
ଖାଲି ଧଳା ଦାଡୁ କାଳୁଚ ଗୋଟେ ଗୋଟେ
ଦେଖି ତ ପଛପଟେ ପଛପଟେ
ପଛକାନି ଗାଣ୍ଡି ଦିଟା।
ବୁଲିକି ଦେଖେ।
ଇଏ ବାପା ମାଲ ଆଙ୍କେ କାଙ୍କେ ଗୋ କାଙ୍କେ ଏ ବାହାର ଯା, ବାହାର ଯା।
ଆଙ୍କେ ତୋ ଭାରି ଯା। ଆରେ ତୁ ବୁଝିପାରିଲୁନି କଥାଟା ନା?
କଣ ହେଲା?
ବୁଝିକିରି ତୁ ଏମିତି ହଉଛୁ କଣ କିଏ ଜାଣି?
କଣ ହେଲା ଏ?
ମୂର୍ଖ ପିଲା, ଭାରି ଯା ବୋଲେ ତାକୁ ଠିଆ ନାତ ମାରି ଘଉଛୁ।
ତମେ କହିଲ ବାହାର ଯା, ମୁଁ କହିଲି ବାହାର ଯା, କଣ ଭିତରକୁ ଆଇବ?
ଆଉ ତୋ କୁଟୁମ୍ବ ଦେଖେ, ଆଉ ଥରେ ବସେଇଦେଲେ।
ଏ କୁଟିକିରି ବା ଏ ଝାଡା ବଇଲାଳିଆ ବନା, ତମର ନେଟିନ ତିଆର କରିନ କିଲୋ? ପଦାରେ ହଗୁଛୁ।
ହରେ ମୂର୍ଖ ପିଲା, ତାଙ୍କର ଲେଟ୍ରିନ୍ କରିଥିବେ।
ହଁ, ତମ ନେଟିନ କରିଛ କିଲୋ? ତାଙ୍କର କରିଛନ୍ତି ଯେ ଟିଣ ପକେଇ ନାହାନ୍ତି, ମାଙ୍କଡ ବହି ପଡୁଛି। ଆଉ ଉଠୁ ଉଠୁ ଉଠୁ। କଣ ହେଲା ଏ? କଣ ହେଲା ଏ?
ଶୁଣି, ଲେଟ୍ରିନ୍ ଘରେ କେବେ ଟିଣ ପକେଇବୁନୁ ହେଲା, ଖାଲି ଖଡ଼କା। ଉଠା ଉଠା।
ଉଠୁ ଉଠୁ ଉଠୁ। ଏବେ ଖରା ଦିନ ଉଠିବନି ପୁରା, ଉଠିଯିବ।
କହିଲା ଆଜ୍ଞା।
ଉଠିଲା କିରେ? ଡାକି।
ଡାକିବି। ଏ ଟେକା ମାରି ଜଣେଇ ଦେବି ଆମ୍ବଲୋ, ତୁ ଚାପି ଚାପି ଖାଉ।
ମୁଁ ଖାଉନି ରେ ଆମ୍ବିଳି।
ଆଉ କେମିତି ଲେମ୍ବୁ ଖାଉଛୁ?
ଭାତରେ।
ଆରେ ମୂର୍ଖ ପିଲା, ଏ ଯୋଉ ଲେମ୍ବୁ କଥା କହୁଛୁ ପିଲାଟାକୁ ଶୁଣି, ଭାତରେ ତ ସମସ୍ତେ ଯୋଉ ଭଲ ଲାଗିବା ପାଇଁ କି ଆମ୍ବିଳି ବୋଲି ଯୋଉ ଲେମ୍ବୁ ଟିକେ ଖାଉଛନ୍ତି, ଆଉ ପିଲାଟା ଯୋଉଟା ଥିଲେ ହେଲେ ମଧ୍ୟ ଲେମ୍ବୁଟି ଖୋଜି ଖାଉଛି। ତୁ କେମିତି କେତେ କଣ ଥିଲେ ହେଲେ ମଧ୍ୟ ପିଆଜଟି ଖୋଜିକିରି କାଟୁଛୁ?
ହଁ, କଣ କରିବାକୁ ପଡିବ?
ତାକୁ ମନୋରଞ୍ଜନ ଗୋଟିଏ ଆଧୁନିକ ଗୀତ ବୋଲେ ସେ ଆସିବ ହେଲା।
ଝାଡୁ ମାରି ମାରି
ଗଲା ଦିନ ଆହେ ସୁଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ।
ଆରେ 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 ମୂର୍ଖ ପିଲା, ଘଣ୍ଟାଟି ହେଲା ସ୍ୱାମୀ ସ୍ତ୍ରୀ କେତେ ଖୁସିରେ ଥିଲ, ଝିଅଟା କଣ ରେ ଗଲାବେଳୁ କାନ୍ଦୁଛି?
ଆଜ୍ଞା, ପ୍ରତ୍ୟେକ ମାଇ ପିଲା ଗଲା ବେଳକୁ ଆଇଲା ବେଳକୁ କାନ୍ଦେ, ମଝିରେ କିଛି ହେବେନି।
ବୋଲେ
ଗାଁ ବାହାରି ବାହାରି ପଡିଲେ ତୁନି ପଡି ଆଜ୍ଞା।
ବାହାରି ପଡ଼ିଲେ ହସିବେ ଗାଁ ବାହାରି।
ମୁଁ ହେଲେ କାନ୍ଦିବି।
କି ତୁ ନ କାନ୍ଦିଲେ ହବନି?
ନହେଲେ ଘରକୁ ଗଲେ ଦେବେନି ଆଜ୍ଞା।
କଣ?
ଖାଇବାକୁ ପିଇବାକୁ।
ମଜୁ ମଜୁ ବାପ, ତୁ କେତେବେଳେ ହେଲେ ନହେଲେ ଖାଇବୁ ନା, ଇଏ ଉଲେ ନହେଲେ ଆର ଉଳି ଖାଇବୁ ନା, ଖାଇବାକୁ ନଦେଲେ ମରିଯିବୁ। ତୁ ବାଙ୍ଗରାଟା ସିନା ତତେ ସବୁ ଶବ୍ଦ କଥା ଜଣା। କାନ୍ଦି ଦେ ପଦେ ବାପ, କାନ୍ଦି ଦେ।
ଚାତୁରୀ ପାଟି କି ସେ ଜମୁତୁରୀ ତିନି ଶାଖା ଡଙ୍ଗା ହଗୁରି ଶଳା ଶ୍ୱଶୁର।
ଶାନ୍ତେ ମାମୁଲଟା ଦେଇଦିଅ ପଳଉ।
କଣ ମାମୁଲ?
ମାମୁଲ।
ଓହେ, ଏ ଯୋଉ ଝାଡୁ ମାରିଆ।
ହେଇ ରେ, ସବୁବେଳେ କଣ ତ ମାଇନା ଖାଲି ମାମୁଲ ମାମୁଲ ମାଗୁଛି? ସବୁବେଳେ କଣ ମାମୁଲ? କୋଉଠି ମୁଟୁଡି ମିଳିବ, କୋଉଠି ସର୍ଟି ମିଳିବ, ମାମୁଲି ଥୁଆ ହେଇଛି।
ତୁ ଭଲ ଘୁଚିଛୁ ରେ ପୁଅ। ସତେ ସତେ ତୁ ହେଲେ ଏମିତି କେମିତି ମାଗୁଛୁ ଲୋ ସବୁବେଳେ ମାମୁଲି?
ଆରେ ଶୁଣି,
କୋଉଠି ମୁଠୁରେ?
ଆରେ ଶୁଣି ଶୁଣି, ତୁ ବୁଝିବାଟା ଭୁଲ, ଟୁକୁନା ବୁଝିବାଟା ଭୁଲ। ପିଲାଟା ଯୋଉ କଥାଟା କହିଛି ଠିକ କଥା କହିଛି। ଏ ଯୋଉ ଝାଡୁ ମାରିଆ ମୂଲରେ ଶୁଣେ, ଏବେ ନାହିଁ, କାଲିକି ସାମକୁ ନବ ହେଲା।
କୋ ସାମୁ ଦବ? ସାମୁ ଦେଲା ଆମ ପେଟରେ ପଇଯିବ କିଏ? କାଇଁ ଛାଡ, କାଇଁ ଛାଡ, କାଇଁ ଛାଡ।
ରେ
ଶଳା ଛାଡେ ଛାଡେ କହିଲେ ସତେ ଛାଡି ଦଉଛି।
ତମେ କହିଲ।
ଛାଡେ ଛାଡେ କହିଲେ ସିନା ମୋର ଚିପିକି ଧରୁ।
କଣ ଦେହଟାକୁ?
ତୁ ମୁଁ ଟିକେ ଫୁଲିଲା ଭଳିଆ ହେଇ ଆଙ୍କ ଦେଲେ ମୁଁ ଲାଗି ପାରିବି କିଏ?
ବୋଲେ ତୁ ଆଗେ ନା ଏମିତି?
ମୁଁ ହେଲି ଏକା ନାଇଁ ଆଜ୍ଞା, ପ୍ରତ୍ୟେକ ମଦୁଆ।
ପ୍ରତ୍ୟେକ ମଦୁଆ
ଧରୁଥିଲା ପର୍ଯ୍ୟନ୍ତ ଛଟପଟ ଛଟପଟ ହଉଥିଏ, ଛାଡ଼ିଦେଲେ ତଳେ ପଡି ଯାଉଥିଏ।
ହଉ ହଉ, ଶୁଣି, ଆଉ ତୁ ଯା।
ତମେ ଯ ହେରି, ମୁଁ ରହି କାମ ସରେଇକି ପଛେ I.
ଟୁକୁନା ନା, ଏ ଟୁକୁନା ନା।
କଣ ହେଲା ରେ?
ମୁଁ ରହିନା, ମୋ ମାଇପା ରହିବ।
ତ ମାଇପ?
ମୋ ମାଇପ।
ହଁ।
ତୋର ଛଡେଇ।